ବନେଇଛି ଭାତ, ଟିକେ ଲୁଣ ଲଙ୍କା ଆଉ ରସୁଣ ଟିକେ ଚକୁଡ଼ିବି, ତା ସାଙ୍ଗରେ ପାଳ ସାଙ୍ଗ ଭଜା, ଆଉ ଏଟା ଆମର ଟିକେ ମିକ୍ସ ମାନେ ଇଏ ବାଲା ସିଝା ବାଲା ଟିକେ ତରକାରୀ କରିଛି, ଚଣା ଡାଲିର ବରା, ଠିକ ଅଛି। ଆଉ ଏଇଟା ଆମର ବାଇଗଣ ଭଜା, ତାପରେ ହେଉଛି କାଲିର ମାଛ ଭଜା ଦେଇଛି ଛୁଆ ତା। ହାଇ, ହ୍ୟାଲୋ, ନମସ୍କାର, ମୁଁ ରୀତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ୟମି ବ୍ଲଗରକୁ। ସମସ୍ତଙ୍କୁ good evening, very very good evening. ଇଭିନିଂର ସମୟରେ ମୁଁ ମୋ ବ୍ଲଗ୍ଟା ଆଜି ଷ୍ଟାର୍ଟ କରୁଛି। ତ ଇଭିନିଂରେ ଆଜି କ'ଣ କ'ଣ ବନଉଛି ଚାଲନ୍ତୁ ଦେଖିବା, ଆଉ କ'ଣ କ'ଣ ଖାଉଛି ବି ଦେଖିବା, ଠିକ୍ ଅଛି। ତ ଫାର୍ଷ୍ଟ ଆମେ ବାଦାମ ଆଉ ଇଏ ଖାଇଦେବା, ହଜବେଣ୍ଡ ନେଇକି ଜଷ୍ଟ ଆସିଲେ ଏବେ। ତ ସୁପ୍ ବି ବନେଇବା। ଇଭିନିଂରେ ବୁନ୍ଦିଆ କରିବା ଆଗରୁ ବୁନ୍ଦିଆ ପ୍ୟାକେଟ୍ ବି ଆସିଛି, ଦେଖିପାରୁଥିବେ। ତ ୟାକୁ ବି ବନେଇବାର ଅଛି। ତା ସାଙ୍ଗକୁ ଜିଲେପି ଆଉ ଗଜା ଆସିଛି ଆଉ ବାଦାମ ବି ଆସିଛି। ଏଠି ବାଦାମ ଚାଲୁଛୁ ବସୁଛୁ। ମୋ ହଜବେଣ୍ଡର ଗୋଟେ ହିଁ ବ୍ଲୁ କଲର୍ ଜ୍ୟାକେଟ୍ ଅଛି, ଯେତେବେଳେ ବି ଦେଖିବେ ଏଇ ଗୋଟେ ହିଁ ପାଇବେ ସବୁବେଳେ।
ବାହାର କରୁছে ଦେଖେ।
ତ ଗଜା ଆଉ ବୁନ୍ଦିଆ ଖାଇନେବା, ଗୋଟେ ଜିଲାପି ଖାଇବା। ଆକ୍ଚୁଆଲି ମୋଟା ମୋଟା ଯେଉଁ ଅଛି ନା, ଏଇ ଜିଲାପି ମୋ ବଡ଼ ଝିଅକୁ ବହୁତ ପସନ୍ଦ। ସାନ ଝିଅକୁ କ୍ରାଞ୍ଚି ବାଲା ଛୋଟ ଛୋଟ ପତଳା ବାଲା ଗୁଡ଼ା ଭଲ ଲାଗେ। ବାସ୍। ମୋର ଖାଇବା ପିଇବା ଦେଖିପାରୁଥିବେ କେମିତି ପଡ଼ିଲା, ସବୁ ଖାଇଗଲେ। ଗଜା ଗୋଟେ ଖାଇଲୁ ଆଉ ଜିଲେପି ସରିଗଲା। ତାପରେ ବାଦାମ ପୁରା ସରେଇଦେଲୁ, ବାଦାମ ନାହିଁ। ତ ଏଇଟା ଯାଉଛି ନିଟ୍ ଆଣ୍ଡ କ୍ଲିନ୍ କରିସାରେ। ଦ୍ୱିପହରେ ଯେଉଁ ପାଲକ ପନିର, ସରି, ଆମର ପାଲକର ଇଏ ଶାଗ ଭଜା କରିଥିଲି, ତ ଟିକେ ଏଟା ରଖିଦେଇଛି, କାଲି ତାକୁ ବ୍ରେକଫାଷ୍ଟରେ ବନେଇଦେବି। ଏପଟେ ଦ୍ୱିପହର ବାସନ ଧୋଇଛି ଆଉ ଏ ଗ୍ୟାସ୍ ଉପରେ ହିଁ ରଖିଦେଇଥିଲି। ଏପଟେ ଆମର ମିକ୍ସ ଭେଜ୍ ସୁପ୍ ଝିଅ ବନେଇବା ଷ୍ଟାର୍ଟ କରିଦେଇଛି। ତ ଗରମ ପାଣିରେ ଏଇଟା ପୁରା ପକେଇ ରଖିଦେଇଛି। ଏପଟେ ଟିକେ ଗରମ ପାଣି, ତ ହଜବେଣ୍ଡ ପାଇଁ ଟିକେ ଇଏ କରିବି। ଆଉ ବୁନ୍ଦିଆ କେମିତି ବନଉଛି ଚାଲନ୍ତୁ ଦେଖିବେ, ଠିକ୍ ଅଛି। Good evening. ତ ଆସିଲି ଆଜି ମୁଁ ବନେଇବା ପାଇଁ। ବର୍ତ୍ତମାନ ଚା ବନଉଛି, ଏପଟେ ମୁଁ ପାଣି ଗରମ କରୁଛି। ମୁଁ ହୋମ୍ ମାନେ କରିବା ପାଇଁ ଦେଇଥିଲି। ମୁଁ ଏଇନା କ'ଣ କରୁଛି ଯେ ଆମର ଛଣା ହେଇଥିବାଟା ଛଣା ହେଇଥାଏ, ତ ମୁଁ କ'ଣ କରୁଛି ଓହ୍ଲେଇ ଦଉଛି ଫାର୍ଷ୍ଟରେ, ତାପରେ ଏଇଟାକୁ ପକେଇ ଦେଇକରି ମୁଁ ଆଉ ବେଶୀ ସମୟ ଏଇଠି ରଖିବିନି। ଏବେ ମୁଁ କ'ଣ କରୁଛି ସାଙ୍ଗେ ସାଙ୍ଗେ ମୁଁ ଚାଲ ଚାଲ ଚାଲ। ତ ଦେଖିପାରୁଥିବେ ମୁଁ ଏଇନା ତାର ପାଣି ଇଏ କରିଦଉଛି, ଠିକ ଅଛି। ତାକୁ ମୁଁ ବେଶୀ ସମୟ ହେବା ପାଇଁ ଦେଲିନି, ତ ବାସ୍ ଏମିତି କରି ରଖିଦେବି। ତାପରେ ମୁଁ ଏପଟେ ଚିନି ଶିରା କରିଦେଉଛି। ଖାଲି ମୋତେ ପାଣିଟା ପକେଇବାର ଥାଏ, ଗରମ ପାଣି, ସେଇଥିପାଇଁ ମୁଁ ଧୋଇଲି ତାକୁ। ଦେଖିପାରୁଥିବେ, ହେଲେ ୟାର ବୁନ୍ଦିଆର ଗୋଟେ ଅଲଗା ଟେଷ୍ଟ ଆସିବ। ତ ୟାକୁ ଏବେ ଛାଡ଼ି ଦଉଛି ଏମିତି, ଠିକ ଅଛି, ଛାଡ଼ି ଦଉଛି। ଏପଟେ ମୁଁ କ'ଣ କରୁଛି ନା, ମୋର ବୁନ୍ଦିଆ ତ ମୁଁ ଦେଖେଇଲି କେତେ ଅଛି, ପାଖାପାଖି ଅଧା କିଲୋ ଅଛି। ଅଧା କିଲୋ ବୁନ୍ଦିଆ ପାଇଁ ମୋତେ ଜଷ୍ଟ ହାଲକା ଟିକେ ମୁଁ ପାଣି ଦଉଛି, ଏଥିରେ ଅଳ୍ପ ଟିକେ ପାଣି ଦଉଛି। ତାପରେ ମୁଁ ଚିନି ମୋ ମାନେ ପାଖାପାଖି ଗୋଟେ କପ୍ ଦେଇଦଉଛି ମୁଁ ଚିନି, ଠିକ ଅଛି। ଟିକେ ପାଣି ବି ଆଉ ଟିକେ ଦେଇଦେଲି। ତ ତାକୁ ଭଲ ଭାବରେ ଏଇନା ମେଲ୍ଟ ହେବା ପାଇଁ ଦେବି। ମେଲ୍ଟ ହେଲା ପରେ ମୁଁ ଏଇ ଯୋଉ ବୁନ୍ଦିଆଟା ରଖିଛି, ତାପରେ ମୁଁ ଆଉ କ'ଣ କ'ଣ ପକଉଛି ଦେଖିବେ, ଠିକ ଅଛି। ନାଇଁ ଭାବିଲା ତ ବାସ୍ ମୁଁ ଅଜନ୍ତାର ଫୁଡ କଲର ଦେଇଛି ଆଉ ଇଲାଇଚି ଟିକେ ପକେଇଛି। ତ ହେଇ ଆସିଲା ଅଲରେଡି। ତ ମୁଁ ଏଇନା ବୁନ୍ଦିଆଟାକୁ ଫୁଟିଗଲା, କଲରଟା ପକେଇଲା ପରେ ମୁଁ ଏବେ ବନ୍ଦ କରିଦଉଛି। ବନ୍ଦ କରିସାରିଲା ପରେ ମୁଁ ଏଇଟାକୁ ମୁଁ ଏଇଟା ବନ୍ଦ କରିଦଉଛି।
5 ମିନିଟ୍ ପରେ
ତାପରେ ଟିକେ ସମୟ ପରେ ମୁଁ ତାର ଇଏ ବନ୍ଦ ହେଇଗଲାଣି, ତ ମୁଁ ଏବେ ପକେଇଦେଲେ ବି ହବ। ପକେଇ ଦଉଛି, ଟାଣ ହେଇଯିବ ନହେଲେ।
ଦେଇଦେ।
ଆମ ବୁନ୍ଦିଆକୁ ଯୋଉ ମୁଁ ଧୋଇ ରଖିଥିଲି ଗରମ ପାଣିରେ, ସେଇଟାକୁ ପକେଇଦେବି। ଆଉ ତାକୁ ଏଇନା ଆଞ୍ଚରୁ କମେଇଦେବା, ମାନେ ସେଇଟାରେ ବି ଆଞ୍ଚ ଅଛି ହାଲକା, ତ ସେଇଠୁ କମେଇଦେବା।
ନା, ହଜବେଣ୍ଡ ଟିକେ ମେଲ୍ଟ କରୁଛନ୍ତି। ବେଶୀ ଟିକେ। ଏଇନା ମୁଁ ଏମିତି ଗରମରେ ହିଁ ବାସନ ତ ରଖିଦେଲି, ଦେଖିପାରୁଥିବେ, ବାସନ ତା ଜାଗାରେ ସେଟ୍ କରିଦେଲି। ଏପଟେ ଝିଅ ପାଇଁ ସୁପ୍ କରିଦେଉଛି, ଏପଟେ ଗରମ ପାଣି ବସେଇ ଦେଉଛି। ଗରମ ପାଣି ଏଇନା ମୁଁ ପିଇବା ପାଇଁ ଭଲ ଲାଗେ ଶୀତ ଦିନ ଟିକେ, ଏମିତି ବି ପିଇବା କଥା ସବୁଦିନ, ଖରା ବର୍ଷା ଗରମ। ତ ୟାକୁ ବଏଲ୍ ହେବା ପାଇଁ ଦେଉଛି ସୁପ୍ଟାକୁ, କାହିଁକିନା ତ ହେଇନି ସୁପ୍ଟା। ଏଇଟା ଭେଜ୍ ସୁପ୍ଟା ଅଣାହେଇଛି। କାହାକୁ କାହାକୁ ଥଣ୍ଡା ଦିନେ ସୁପ୍ ପିଇବା ପାଇଁ ଭଲ ଲାଗେ? ଯଦି ବନେଇ କେବେ ପିଇନାହାନ୍ତି, ପ୍ଲିଜ୍ ଗୋଟେ ଏମିତି ବେଶୀ ଇଏ ନୁହେଁ, ଆଣିବେ ଏମିତି ଗୋଟେ ପ୍ୟାକେଟ୍ଟେ ଆଉ ବନେଇ କରି ଘରେ ପିଇବେ, ଭଲ ଲାଗେ। ଖାଲି ଗରମ ପାଣିରେ ପକେଇବାର ଅଛି। ତ ୟାକୁ ହେବା ପାଇଁ ଦିଏ, ତାପରେ ଟିକେ ତାପରେ କଫି ବନେଇଲା ବେଳକୁ ମୁଁ ଦେଖାଉଛି। ସୁପ୍ଟାକୁ ଅଲରେଡ଼ି ବନେଇଦେଲି, ତ ଦେଖିପାରୁଥିବେ କେତେ ସୁନ୍ଦର ସେ ହେଇଛି। ଯଦି ଆପଣମାନେ ରାଗ ଖାଇବା ପାଇଁ ପସନ୍ଦ କରୁଥିବେ, ତ ଏଇଠି ଆପଣମାନେ ଚିଲି ସସ୍ ପକେଇ ପାରିବେ, ଚିଲି ସସ୍, ଟମାଟୋ ସସ୍ର ଇଏଟା ଦେଇପାରିବେ। ତ ଝିଅକୁ ଏମିତି ହିଁ ପସନ୍ଦ, ବୋଉକୁ ସେମିତି ହିଁ କରିଛି। ଏପଟେ କଫି ପାଇଁ କ୍ଷୀର ଗରମ କରିବା ପାଇଁ ଦେଇଦେଇଛି ଅଲରେଡ଼ି। ତ କ୍ଷୀରଟା ଗରମ ହେଇଯାଉ, ମୁଁ କଫି ଏଇଠି କଫି ପାଉଚ୍ ଏମିତି ହିଁ ଅଣା ହୁଏ। ତ ଏଇ ପାଉଚ୍ ଗୁଡ଼ା ତ ଗୋଟେ ପାଉଚରେ ହେଇଯିବ, ଆଉ ଅଛି। ବସିଛୁ କଫି ଧରିକରି ଆଉ ବୁନ୍ଦିଆ ବନେଇଲି ଏବେ। ତ ଏଇ ପ୍ରୋସେସରେ ଏମିତି ଥରେ ପ୍ୟାକେଟ୍ ବାଲା ବୁନ୍ଦିଆ ଆଣିକରି ଘରେ ବନାନ୍ତୁ ଆଉ ଖାଇବେ, ତା ଟେଷ୍ଟ କେମିତି ଲାଗୁଛି ମୋତେ କହିବେ କମେଣ୍ଟରେ। ଯଦି ଆଜି ମୋର ଏଇ ଇଭିନିଂର ଇଏଟା ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲେନି ଆଉ ସବସ୍କ୍ରାଇବ୍ ତ ପକ୍କା କରିବେ। ଠିକ୍ ଅଛି, ବାଏ ବାଏ, ଗୁଡ୍ ଇଭିନିଂ।